ମହିଳାମାନଙ୍କୁ ଆତ୍ମରକ୍ଷା କୌଶଳରେ ଦକ୍ଷ କରିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗୋଟିଏ ପଟେ ସଶକ୍ତିକରଣ ବାର୍ତ୍ତା ଦିଆଯାଉଥିବା ବେଳେ ଅନ୍ୟପଟେ ହଠାତ୍ ବିଦ୍ୟୁତ୍ କାଟ ଯୋଗୁଁ ସମଗ୍ର କାର୍ଯ୍ୟକ୍ରମ କିଛି ସମୟ ପାଇଁ ଅନ୍ଧାରରେ ବୁଡ଼ି ରହିଥିଲା। ଭୁବନେଶ୍ୱରଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଜାତୀୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ମହିଳା ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ଏହି ଆତ୍ମରକ୍ଷା ପ୍ରଶିକ୍ଷଣର ଶୁଭାରମ୍ଭ କରାଯାଇଥିଲା। ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ନେଇ ଏହି ପାଇଲଟ ପ୍ରୋଜେକ୍ଟ ଜରିଆରେ ମହିଳାଙ୍କୁ ଆତ୍ମବିଶ୍ୱାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ସଭାଗୃହରୁ ହଠାତ୍ ଲାଇଟ୍ କଟି ଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ ଭଳି ଭିଆଇପିଙ୍କ ଉପସ୍ଥିତି ଥିବା ସତ୍ତ୍ୱେ ଏହି ବିଦ୍ୟୁତ୍ ବିଭ୍ରାଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବହୁ ସମୟ ଧରି ବିଦ୍ୟୁତ୍ ନ ଆସିବାରୁ କାର୍ଯ୍ୟକ୍ରମରେ ସାମାନ୍ୟ ବାଧା ସୃଷ୍ଟି ହୋଇଥିଲା। ଏହି ଘଟଣା ସରକାରୀ କାର୍ଯ୍ୟକ୍ରମ ପାଇଁ କରାଯାଇଥିବା ବ୍ୟବସ୍ଥା ଏବଂ ବିଦ୍ୟୁତ୍ ବିଭାଗର ସମନ୍ୱୟ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ମହିଳାଙ୍କ ସୁରକ୍ଷା ପାଇଁ ଏତେ ବଡ଼ ଆୟୋଜନ କରାଯାଇଥିବା ବେଳେ ଅନ୍ୟପଟେ ଏଭଳି ସାଧାରଣ ବିଭ୍ରାଟ ସରକାରୀ ପରିଚାଳନାର କାର୍ଯ୍ୟଦକ୍ଷତାକୁ ପଦାରେ ପକାଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।